ZEE5 आज ही सब्सक्राइब करें और देखें अपने मनपसंद शोज।
ତାମାନେ ଯୋଉଟା ଆମେ ରେଖା ହାତରେ ନିଜେ ସାଇନ୍ କରିଥିବା, ସେଇଟା ଆଣିକି ଭାଗ୍ୟଙ୍କୁ ଦେଖେଇବା ଆଉ ତାପରେ ଦି ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେବ।
ମୁଁ ଠିକ୍ ସେଇଟା ହିଁ ଚାହୁଁଛି। ପ୍ରଥମେ ଆମକୁ ଆମ ହିସାବରେ ଗୋଟେ ଡିଭୋର୍ସ ପେପର ରେଡି କରିବାକୁ ପଡ଼ିବ। ଭାଗ୍ୟ ଆଉ ରେଖାଙ୍କ ସମ୍ପର୍କ ଭିତରେ ଯୋଉ ଦୂରତା ଆସିଛି, ସେଟା କ'ଣ କମିଯିବ? ନା ନା ନା, ଆମେ ଥାଉ ଥାଉ ଏଇଟା କେବେ ବି ହେଇପାରିବନି।
ପିଇସି, ଆପଣ ଏ କଥାଟା ଏତେ କନଫିଡେଣ୍ଟଲି କେମିତି କହିପାରୁଛନ୍ତି? ରେଖା ଓ ଭାଗ୍ୟ ନା ପରସ୍ପରକୁ ଡିଭୋର୍ସ ଦେବା ପାଇଁ ଚାହୁଁନାହାନ୍ତି। ଆଉ ଏମିତିରେ ବି ବୋଉ ବାରମ୍ବାର କହିଲା ପରେ ବି ନା ରେଖା ତା କଥାରେ ରାଜି ହେଲାନି। ମୋ ଜାଣିବାରେ ସେ ଭାଗ୍ୟଙ୍କ ଉପରେ ରାଗିଛି, ସେଇଥିପାଇଁ ଏମିତି ଅଭିନୟ କରୁଛି। 2-3 ଦିନ ଗଲେ ନା ତା ରାଗ ଅଟୋମେଟିକ କମିଯିବ ଆଉ ତାପରେ ଭାଗ୍ୟ ତାକୁ ମନେଇକି ନିଶ୍ଚୟ ଘରକୁ ନେଇ ଆସିବେ।
ନା ଶିଖା, ଭାଗ୍ୟ ରେଖାକୁ ଏତେ ସହଜରେ ଏ ଘରକୁ ଆଣିପାରିବନି, କାହିଁକି ନା ସେ ଦି ଜଣଙ୍କର ସବୁଠୁ ବଡ଼ ୱିକନେସ୍ ହଉଛନ୍ତି ସେମାନଙ୍କର ମା ମାନେ। ଆଉ ସେମାନଙ୍କର ମା ମାନେ ସେମାନଙ୍କୁ ଏ ସମ୍ପର୍କରେ ବାନ୍ଧି ରଖିବାକୁ ଚାହୁଁନାହାନ୍ତି। ବାକି ରହିଲା ଭାଗ୍ୟ ଆଉ ରେଖାଙ୍କ କଥା। ଭାଗ୍ୟ ଆଉ ରେଖା ସେମାନଙ୍କ ବିରୁଦ୍ଧରେ ଯାଇକି କୌଣସି କାମ କରିବେନି।
ଆପଣ ଭୁଲ ବୁଝୁଛନ୍ତି ପ୍ଲିଜ। ଆମେ ଯେତେ ଚେଷ୍ଟା କଲେ ବି ନା ଭାଗ୍ୟ ରେଖାକୁ ଏକାଠି ଘରେ ରହିବାରୁ କେବେ ବି ଅଟକେଇ ପାରିବାନି।
ଓହୋ ଶିଖା, ତୁ ଏସବୁ ବନ୍ଦ କରିବୁ କି? ମୁଁ କ'ଣ କହୁଛି ସେ କଥା ଆଗ କାନ ଖୋଲିକି ଶୁଣି ରଖ। ଆରେ ଆଗକୁ କ'ଣ କ'ଣ କରାଯିବ ସେ ବିଷୟରେ ନ ଭାବିକି ଏମିତି ହାର ମାନିଯିବାଟା ଜମା ବି ଠିକ କଥା ନୁହେଁ ଶିଖା। ଯେତେ ଅସୁବିଧା ଆସିଲେ ବି ଆମକୁ ଆମ ଲକ୍ଷ୍ୟରେ ପହଞ୍ଚିବାକୁ ପଡ଼ିବ। କ'ଣ ମୁଁ ଠିକ କହିଲି ନା ଶିଖା?
ହଁ ପିସି।
ତାହେଲେ ମୋ କଥା ଏବେ ଧ୍ୟାନ ଦେଇକି ଶୁଣ। ଏବେଠୁ ସେମାନଙ୍କର ମା ମାନଙ୍କୁ ସେମାନଙ୍କର ୱିକନେସ୍ ଭାବରେ ୟୁଜ୍ କରିବାକୁ ପଡ଼ିବ। ଗୋଟେ ପଟେ ସୀତା ମୁଣ୍ଡରେ ଏମିତି କିଛି କଥା ଭର୍ତ୍ତି କରିବାକୁ ପଡ଼ିବ ଯାହାଦ୍ୱାରା ସେ ରେଖାର ଫ୍ୟୁଚର ବିଷୟରେ କେବଳ ଭାବିବ। ଆଉ ଗୋଟେ ପଟେ ଭାଉଜଙ୍କ ମୁଣ୍ଡରେ ଏମିତି କିଛି କଥା ଭର୍ତ୍ତି କରିବାକୁ ପଡ଼ିବ ଯାହାଦ୍ୱାରା ସେ ରେଖାକୁ ଦିନକୁ ଦିନ ଅଧିକ ଘୃଣା କରିବେ। ତା ସହିତ ଆମକୁ ଗୋଟେ ଡିଭୋର୍ସ ପେପର ବି ରେଡି କରିବାକୁ ପଡ଼ିବ।
Divorce paper?
Divorce paper, ଯୋଉଥିରେ ରେଖା ସାଇନ୍ କରିବା ପରେ ସେଟା ସିଧା ଆସିକି ଭାଗ୍ୟ ପାଖରେ ପହଞ୍ଚିବ।
ଆପଣ କ'ଣ କହୁଛନ୍ତି ନିଜେ ବୁଝିପାରୁଛନ୍ତି ତ? ମୁଁ ଆପଣଙ୍କୁ କହିଲି ଯେ ରେଖା ଓ ଭାଗ୍ୟ ପରସ୍ପରକୁ ଡିଭୋର୍ସ ଦେବା ପାଇଁ ଚାହୁଁନାହାନ୍ତି। ଆଉ ବୋଉ ଯେତେ ଚେଷ୍ଟା କଲା ପରେ ବି ରେଖାକୁ ବୁଝେଇ ପାରିଲାନି, ରେଖା ବୋଉ କଥା ମାନିଲାନି। ଆଉ ତାହେଲେ ସେ ଆମ କଥା କେମିତି ମାନିବ? ନା ନା, ଯେତେ ଯାହା ହେଇଗଲେ ବି ରେଖା ଡିଭୋର୍ସ ପେପରରେ ସାଇନ୍ କରିବନି।
ଯଦି ରେଖା ଡିଭୋର୍ସ ପେପରରେ ସାଇନ୍ କରୁଛି ବୋଲି ଜାଣି ନପାରେ ତାହେଲେ?
ତାମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ରେଖା ଅଜାଣତରେ ସେ ଡିଭୋର୍ସ ପେପରରେ ସାଇନ୍ କରିଦେବ? ତାମାନେ ଯୋଉଟା ଆମେ ରେଖା ହାତରେ ନିଜେ ସାଇନ୍ କରିଥିବା, ସେଇଟା ଆଣିକି ଭାଗ୍ୟଙ୍କୁ ଦେଖେଇବା ଆଉ ତାପରେ ଦି ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେବ।
ମୁଁ ଠିକ୍ ସେଇଟା ହିଁ ଚାହୁଁଛି। ପ୍ରଥମେ ଆମକୁ ଆମ ହିସାବରେ ଗୋଟେ ଡିଭୋର୍ସ ପେପର ରେଡି କରିବାକୁ ପଡ଼ିବ। ଅର୍ଜୁନ, 7ଟା ବାଜିଲାଣି, ଆଉ କେତେ ସମୟ ଅପେକ୍ଷା କରିବା କହିଲୁ?
ରିଲାକ୍ସ ମମ୍, ସେ ବାଟରେ ହିଁ ଥିବେ।
କିନ୍ତୁ ସେ ଝିଅ ଏ କାମଟା ଠିକ ସେ କରିପାରିବ ତ? ପଇସା ନେଇକି ଠକିକି ଚାଲିଯିବନି ତ?
ମମ୍, ସେ ନା ଏସବୁ କାମରେ ବହୁତ ପ୍ରଫେସନାଲ। ମମ୍, ଦେଖ ସେ ଆସିଲେ।
ହ୍ୟାଲୋ ଆଣ୍ଟି, ମୁଁ ସୋନାକ୍ଷୀ, ଅର୍ଜୁନର କ୍ଲାସମେଟ୍। କାଲି ତାହେଲେ ମୋତେ କାମ ଶିଖିବା ବାହାନାରେ ଅର୍ଜୁନଙ୍କ ସହିତ ଅଫିସ ଯାଇ ଆଦର୍ଶ ସାର୍ଙ୍କୁ ମୋ ଜାଲରେ ଫସେଇବାର ଅଛି।
ବସ ବସ। ପରଫେକ୍ଟ ଅର୍ଜୁନ, ତୁ ଏ କାମ ପାଇଁ ବଢିଆ ପିଲାଟେ ବାଛିଛୁ। ମତେ ଲାଗୁଛି ଇଏ ଆମ କାମ ସହଜରେ କରିଦବ, ଆଉ ୟା ଉପରେ କେହି ଡାଉଟ ବି କରିବେନି। ଏବେ ଶୁଣ, ତମକୁ ସେ ଅଫିସରେ କ'ଣ କରିବାର ଅଛି।
ବୁଝିଗଲି। ଏବେ ମୋତେ ମୋ ପେମେଣ୍ଟ ଦେଇଦିଅନ୍ତୁ। ମୁଁ କାଲି ଠିକ୍ ଟାଇମ୍ରେ ଯାଇ ଅଫିସରେ ପହଞ୍ଚିଯିବି। ଓକେ, ମୁଁ ତାହେଲେ ଏବେ ଆସୁଛି।
ଆଦର୍ଶ, ତୁ ମତେ ଅପମାନିତ କରିଥିଲୁ ନା, କାଲିଠୁ ଦେଖ ତୋର ଏ ପିଇସି ତୋ ସହିତ କ'ଣ କରୁଛି। ଆରେ ଯୋଉ ପରିବାର ପାଇଁ ତୁ ଏତେ ଗର୍ବ କରୁଥିଲୁ ନା, କାଲି ତୋରି ପାଇଁ ତାଙ୍କ ମୁଣ୍ଡ ତଳକୁ ହେଇଯିବ। ଶେଷରେ ତତେ ବସି କାନ୍ଦିବା ଛଡ଼ା ଅନ୍ୟ କୌଣସି ବାଟ ଦେଖାଯିବନି। ଆଉ କେବଳ ତୁ କାନ୍ଦିବୁନି, ତୋ ସହିତ ତୋ ପୁରା ଆଡପ୍ଟେଡ ପରିବାର କାନ୍ଦିବ।
ଦେ ଆ ଭାଇ।
ଦଉନୁ।
ଆ ଭାଇ, ପ୍ଲିଜ ମୋ ଫୋନଟା ମତେ ଦେ।
ଦେ, ହେଇ ନେ।
ଭାଇ।
ନଉନୁ, ନେ, ହେଇ ନେ।
ଭାଇ, ଦେ ମୋ ଫୋନଟା ପ୍ଲିଜ।
ଧ, ଏଇ ଧର।
ଆ ଭାଇ।
ହଉ, ନେ।
ଭାଇ।
ନଉନୁ, ନେ। ତୁ ନବୁ ତ ଏମିତି ଧରିକି ନେଇଯା।
ଆ ଭାଇ, ପ୍ଲିଜ ମୋ ଫୋନ।
ସେମିତି ଗୋଡଉଥିବୁ, ଫୋନ କିନ୍ତୁ ତ ମିଳିବନି।
ଦେ ପ୍ଲିଜ, ମୋର ଭୁଲ ହେଇଯାଇଛି, ମୁଁ ତୋର ସବୁ କଥା ମାନିବି, ମତେ ଦେ ଫୋନଟା।
ତୋତେ ମୁଁ ସେତେବେଳୁ କେତେ କଥା କହୁଛି, ତୁ ନ ଶୁଣିକି ସେତେବେଳୁ ଫୋନଟାକୁ ଧରିକି ବସିଛୁ। ଏଇଟା ହଉଛି ତ ପନିଶମେଣ୍ଟ, ତ ଫୋନ ତୋତେ ଆଉ ମିଳିବନି। ଧର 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 ଧର, ନଉନୁ।
ଭାଇ, ମୁଁ ତୋର ଏବେ ସବୁ କଥା ମାନିବି, ପ୍ଲିଜ, ମୋର ଭୁଲ ହେଇଯାଇଛି, ସରି, ପ୍ଲିଜ ମୋ ଫୋନଟା ଦେ ମତେ।
ନେ, ନଉନୁ।
ଆ ମା, ଦେଖିଲେ ମତେ କେମିତି ହଇରାଣ କରୁଛି।
ଆଦର୍ଶ, ତାକୁ ଫୋନଟା ଦେଇଦେ, କାହିଁ ତାକୁ ହଇରାଣ କରୁଛୁ କହିଲୁ?
ଦେ।
ଖାଲି ମା କହିଲେ ବୋଲି ତୋତେ ଫୋନଟା ମିଳୁଛି, ନହେଲେ ତ ଫୋନ ତୋତେ ଆଜି ବିଲକୁଲ ବି ମିଳିନଥାନ୍ତା।
ହଁ, ଗୋଟେ ପିଲା ଗୋଟେ ଫୋନ ଦଉନଥିଲା, ଫୋନ ଦଉନଥିଲୁ ପରା।
ଦେଖିଲ ଦେଖିଲ ମା, ଏ ଚୁଇଁର କେତେ ପାୱାର, କେତେ ମୁହଁ ଦେଖୁଛ? ଫୋନଟା ପାଇଗଲା ପରେ ଏ ଆଟିଟ୍ୟୁଡ ଦେଖ। ଏବେ ଯଦି ତୋ ଫୋନ ପାଇବି ନା, ତୋତେ ଜମା ବି ମିଳିବନି। ଦେ ଫୋନ ଦେ ମତେ।
ଫୋନ ପାଇଲେ ତ।
ହେ ଭଗବାନ, ମୁଁ ବୁଝିପାରୁନି ହଠାତ୍ ମୋ ପରିବାର ଉପରେ କାହାର ନଜର ପଡ଼ିଛି। ତମେ ଦୟାକରି ଏ ପରିବାରର କାହାରି ଜୀବନରେ ଆଉ କୌଣସି ସଙ୍କଟ ଆସିବାକୁ ଦିଅନି ପ୍ରଭୁ।
ତୁ ମତେ ଯେତିକି ଥକେଇଛୁ ନା ଦୌଡ଼େଇକି, ତାର ହିସାବଟା ମୁଁ ତୋ ପାଖକୁ ଦିନେ ନେବି। ଯା, ତୋ ଫୋନ ତୋର ରହିଲା।
ଭାଗ୍ୟ ଭାଇ ପ୍ଲାନ୍ ଅନୁସାରେ ସବୁ କିଛି ଆରେଞ୍ଜ କରିସାରିଥିବ। ରେଖା ଭାଉଜ ବି ସୁନୀଲଙ୍କ ଘରେ ପହଞ୍ଚି ସାରିଥିବେ। ହେ ଭଗବାନ, ପ୍ଲିଜ ଭାଗ୍ୟ ଭାଇର ପ୍ଲାନ୍ଟା ବାସ୍ ସକ୍ସେସ୍ ହେଇଯାଉ।
ZEE5 आज ही सब्सक्राइब करें और देखें अपने मनपसंद शोज।